ଏବେ ତ ଶ୍ରାବଣ ମାସ ଚାଲିଛି ଆଉ ଅଧିକାଂଶ ଲୋକ ପିଆଜ ରସୁଣ ଖାଇବା ମଧ୍ୟ ଛାଡ଼ି ଦେଇଛନ୍ତି। ସେଥିପାଇଁ ଅଧିକାଂଶ ଘରେ ପିଆଜ ରସୁଣ ବନିବା ବନ୍ଦ ହେଇଯାଇଛି। କିନ୍ତୁ ଆପଣମାନଙ୍କର ବିନା ପିଆଜ ରସୁଣରେ କିଛି ଚଟପଟା ଆଉ ମଜାଦାର ଖାଇବାକୁ ତ ନିଶ୍ଚିନ୍ତ ଭାବରେ ଇଚ୍ଛା ହେଉଥିବ। ତେବେ ଯଦି ଘରେ ଜହ୍ନି ଅଛି, ତେବେ ଜହ୍ନିର ଏଇ ବିନା ପିଆଜ ରସୁଣ ରେସିପିକୁ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଖାଇଲା ପରେ ଆପଣ ପିଆଜ ରସୁଣ ବି ଖାଇବା ଭୁଲିଯିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 300 ଗ୍ରାମ ପାଖାପାଖି ହେବ ଫ୍ରେଶ୍ ଜହ୍ନି। ଜହ୍ନିକି ଏଇଠି ଦେଖନ୍ତୁ, ମୁଁ କଷି ଜହ୍ନି ନେଇଛି। ବିଲକୁଲ ବି ଆପଣମାନେ ମୋଟା ଜହ୍ନି ବା ଯେଉଁଟା ବୁଢ଼ା ଜହ୍ନି କୁହନ୍ତି, ସେଇଟା ନେବେନି। ଜହ୍ନି ରେସିପିରେ କଷି ଜହ୍ନି ନେଲେ ହିଁ ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଗୋଟେ ପିଲର ସାହାଯ୍ୟରେ ହେଉ କିମ୍ବା ଛୁରୀ କିମ୍ବା ପନିକି ସାହାଯ୍ୟରେ ପ୍ରଥମେ ଏଇ ଯେଉଁ ଜହ୍ନିର ସାଇଡ଼୍ ଏମିତି ସୂତା ଟାଇପ୍ର ଥାଏ, ସେଗୁଡ଼ାକ ଭଲ ଭାବରେ ବାହାର କରିନେବା, କାହିଁକିନା ସେଇଟା ରହିଲେ ଟିକେ ହାଲକା ଖଟାଳିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଜହ୍ନିର ସାଇଡ଼୍ ଗୁଡ଼ା ବା ସୂତା ଗୁଡ଼ାକ ବାହାର କରିସାରିଲା ପରେ ପିଲର ସାହାଯ୍ୟରେ ମୁଁ ଜହ୍ନିର ଚୋପାକୁ ମଧ୍ୟ ହାଲକା ହାଲକା ଛଡ଼େଇ ନେବି। ଅଧିକାଂଶ ଲୋକ ଚୋପା ରଖିକି ବନେଇଥାନ୍ତି, କେହି କେହି ଚୋପା ଛଡ଼େଇକି ବନେଇଥାନ୍ତି। ସେଥିପାଇଁ ଆପଣଙ୍କୁ ଯେମିତି ଜହ୍ନି ପସନ୍ଦ, ସେମିତି ହିଁ ଆପଣ ଆକୁ ବନେଇ ପାରନ୍ତି। ଜହ୍ନିର ହାଲକା ହାଲକା ଚୋପା ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ଜହ୍ନିର ଯେଉଁ ଦୁଇ ପଟ ସାଇଡ଼୍କୁ କାଟିକି ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ସବୁ ଜହ୍ନିକୁ କାଟିକି ରେଡ଼ି କରିନେବା। ଜହ୍ନିକୁ କାଟି ସାରିଲା ପରେ ମୁଁ ସଫା ପାଣିରେ ୟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଜହ୍ନିକୁ କାଟି ସାରିଲା ପରେ ଆଉ ପାଣିରେ ଧୋଇବେ ନାହିଁ, ନହେଲେ ସେଇଟା ପାଣିଚିଆ ଲାଗିବ। ତ ଜହ୍ନିକୁ ଦେଖନ୍ତୁ, କାଟି ସାରିଲା ପରେ ମୁଁ ପ୍ରଥମେ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ କାଟି ନେଉଛି। ତାପରେ ତାକୁ ମଝିରୁ ଏମିତି ଦୁଇ ଖଣ୍ଡ କରିକି କାଟି ନେଉଛି। ଏଇଠି ମୁଁ କଷି ଜହ୍ନି ନେଇଛି ବା ଛୋଟ ସାଇଜ୍ର ଜହ୍ନି ନେଇଛି, ସେଥିପାଇଁ ଏମିତି ଦୁଇ ଖଣ୍ଡ କରି କାଟିଛି। ଯଦି ଆପଣ ମୋଟା ଜହ୍ନି ନେଉଥିବେ, ତାକୁ ଚାରି ଖଣ୍ଡ କରି କାଟି ନେବେ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜହ୍ନିକୁ କାଟିକି ରେଡ଼ି କରି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର ମଧ୍ୟ ଚୋପାକୁ ଛଡ଼େଇକି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 1 ଇଞ୍ଚ ଅଦାକୁ ପ୍ରଥମେ କାଟିକି ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଦେଇଦେଉଛି। ଅଧ ଛୋଟ ଚାମଚ ଦେଇଦେବା ପୋସ୍ତ। ଯଦି ଆପଣଙ୍କ ପାଖରେ ପୋସ୍ତ ନାହିଁ, ତେବେ ଆପଣ ପୋସ୍ତକୁ ସ୍କିପ୍ ମଧ୍ୟ କରିପାରନ୍ତି। ପୋସ୍ତ ଜାଗାରେ ଆପଣ ଯଦି ଚାହିଁବେ, ଧଳା ସୋରିଷ ବା ଚୋପା ଛଡ଼ା ସୋରିଷ ମଧ୍ୟ ନେଇପାରିବେ। ତା ସହିତ 4ରୁ 5ଟି କାଜୁ ଦେଇଦେବା ଆଉ ଗୋଟେ ଚାମଚ ପାଖାପାଖି ଦେଇଦେବା ଚାରୁ ମଗଜ। ଯଦି ଆପଣଙ୍କ ପାଖରେ କାଜୁ ଏବଂ ଚାରୁ ମଗଜ ନଥିବ, ତେବେ ଆପଣ ନର୍ମାଲ ଚିନା ବାଦାମ ଅଳ୍ପ ଟିକେ ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ତାପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବି। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ପ୍ରଥମେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 3ରୁ 4 ପିଞ୍ଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆଳୁ ଆମର ହାଲକା ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଆଳୁ ଆମର ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ଜହ୍ନିକୁ ମଧ୍ୟ ଏଇଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ତୁରନ୍ତ ହାଇ ଫ୍ଲେମ୍ରେ ରଖିବା। ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜହ୍ନିକୁ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଜହ୍ନିକୁ ଦେଲା ପରେ ହାଇ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା ଜହ୍ନିରୁ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇଥାଏ। ସେଥିପାଇଁ ବିଲକୁଲ ବି ଲୋ ଫ୍ଲେମ୍ରେ ଭାଜିବେ ନାହିଁ। ଏଠି ଦେଖନ୍ତୁ, 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଲା ପରେ ଆଳୁ ଏବଂ ଜହ୍ନି ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଜହ୍ନିକୁ ଏମିତି ଭାଜିକି ବନେଇବା ଦ୍ୱାରା ଜହ୍ନିଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ଜହ୍ନି ନ ଖାଉଥିବା ଲୋକ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ସବୁଗୁଡ଼ାକ ବାହାର କରିସାରିଲା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭଲସେ ଫୁଟିଗଲା ପରେ ବା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେବା। ଆଉ ଏଇ ମସଲାର ପେଷ୍ଟକୁ ଆମେ କ'ଣ କରିବା, ପ୍ରଥମେ ତେଲରେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଯାହା ବି ଆମେ ସବୁ ବାଟିଛେ, ତା'ର କଞ୍ଚା ସ୍ମେଲଟା କଟିଯିବା ପାଇଁ ଦେବା। କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା।
ଗୁଣ୍ଡ ମସଲାରେ ପ୍ରଥମେ ଏଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, ଅଧ ଛୋଟ ଚାମଚ ଲୁଣ। ଲୁଣ ଆମେ ଜହ୍ନିକୁ ଭାଜିଲା ବେଳେ ବି ଦେଇଥିଲେ। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି କମ୍ ଦେଇଦେବା ଟିକେ ଜିରା ଗୁଣ୍ଡ। ବାସ୍, ଏତିକି ଗୁଣ୍ଡ ମସଲା ଦେଇସାରିଲା ପରେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଯେତେ ପର୍ଯ୍ୟନ୍ତ ମସଲା ଆମର ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ମସଲାକୁ କଷି ଚାଲିବା। ତେଲର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିଲା ପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ଛାଡ଼ି ସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କିଛି ଦହିକୁ ଦେଇଦେବା। ଏଇଠି ମୁଁ 3ରୁ 4 ଚାମଚ ପାଖାପାଖି ନେଇଛି ଫ୍ରେଶ୍ ଦହି, ବିଲକୁଲ ବି ଖଟା ଦହି ନେବେ ନାହିଁ। ଆଉ ଦହି ଦେଲା ସମୟରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଦେବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବେ। ଦହିକୁ ଆଡ଼୍ କଲା ପରେ ଯାଇକି ତାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ। ଏଇଠି ଦେଖନ୍ତୁ, ମୁଁ ଦହିକି କଣ୍ଟିନ୍ୟୁଅସଲି ମିଶାଇ ନେଇଛି, ଯାହାଫଳରେ ଏଇଟା ଛେନା ଛିଣ୍ଡିବ ନାହିଁ। ଆଉ ଦହିକୁ ଆମେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦହି ଆମର ଏଠି ଘିଅ ରିଲିଜ୍ କରିସାରିଲାଣି। ଦହି ଯେତେ ପର୍ଯ୍ୟନ୍ତ ତେଲ ରିଲିଜ୍ ନ କରିଛି, ସେତେ ପର୍ଯ୍ୟନ୍ତ ତାକୁ କଷି ଚାଲିଥିବେ। ଏଇଭଳି ଭାବରେ ମସଲା କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ଜହ୍ନି ଏବଂ ଆଳୁକୁ ଦେଇଦେବା। ଆଉ ଜହ୍ନି ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ କଷି ନେବା। ଯେତେବେଳେ ବି ଆପଣ ଯେକୌଣସି ତରକାରୀ ବନାନ୍ତୁ, କେବଳ ବେସର ମସଲାକୁ ଛାଡ଼ିଦେଲେ ଆଉ ଯେଉଁ ବାକି ସବୁ ମସଲା ବନେଇବେ, ତାକୁ ଯେତେ ଭଲରେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜହ୍ନି ଆଳୁକୁ ମୁଁ ମସଲା ସାଙ୍ଗରେ କଷି ନେଇଛି। ତ ଏଇଠି ଦେଖିପାରୁଥିବେ, ଭଲସେ ମସଲା ଆମର କଷି ହେଇଯାଇଛି। ସେଥିପାଇଁ ଏବେ ଏଥିରେ ଆମେ ଦେଇଦେବା ଆବଶ୍ୟକ ଅନୁଯାୟୀ ପାଣି। ଏଇଠି ମୁଁ ଅଧ ଗ୍ଲାସ୍ ପାଖାପାଖି ହିଁ ପାଣି ଦେଇଛି, କାହିଁକିନା ଜହ୍ନି ବହୁତ ଜଲ୍ଦି କୁକ୍ ହେଇଯାଇଥାଏ ବା ବହୁତ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଏଥିରେ ବେଶୀ ପାଣିର ଦରକାର ନାହିଁ। ଆଉ ଏଇ ରେସିପିଟା ନା ବେଶୀ ପାଣିଆ ପାଣିଆ ହେଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ। ଟିକେ ଶୁଖିଲା ହେଲେ ହିଁ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ପାଣି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରିକି ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଗ୍ରେଭି ଆମର ଆଗ ଅପେକ୍ଷା କେତେ ଡ୍ରାଏ ହେଇଗଲାଣି। ତା ସହିତ ଏଇଠି ଆପଣମାନଙ୍କୁ ମୁଁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଆଳୁ ଏବଂ ଜହ୍ନି ପରଫେକ୍ଟ ଭାବରେ ସିଝିଗଲାଣି। ଆମେ କ'ଣ କରିବା ନା ଆକୁ ଆଉ ଟିକେ ଡ୍ରାଏ କରିବା। ମୋତେ ଏତେ ଝୋଳ ପସନ୍ଦ ନୁହେଁ, ମାନେ ଏଇ ଜହ୍ନି ରେସିପିରେ ବେଶୀ ଝୋଳ ରହିଲେ ଏଇଟା ଖାଇବା ପାଇଁ ବେଶୀ ଭଲ ଲାଗିନଥାଏ। ସେଥିପାଇଁ ଆମେ ପୁଣି ଥରେ କଭର୍ କରିକି ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଜହ୍ନିକୁ ଆମର ଫୁଟିବାର ଆଉ ଗୋଟେ ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ମୋତେ ଯେତିକି କନସିଷ୍ଟେନ୍ସି ଦରକାର ଥିଲା, ବିଲକୁଲ ପରଫେକ୍ଟ କନସିଷ୍ଟେନ୍ସିର ଜହ୍ନି ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ବାସ୍, ଏବେ ଆମେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ବା ଟିକେ ବହଳିଆ ହେଇଯିବ। ଏମିତିକା ଜହ୍ନି ଆଳୁ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ସବୁଥିରେ ଏଇଟା ପରଫେକ୍ଟ ରହିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।